ନୟାଗଡ଼ ଜିଲ୍ଲାର ଏକ ମାଦ୍ରାସାରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ମାଦ୍ରାସା ଭିତରେ ଦୀର୍ଘ ଦିନ ଧରି ଏକ ନାବାଳକକୁ ସେହି ମାଦ୍ରାସାର ହଷ୍ଟେଲରେ ରହୁଥିବା ଛାତ୍ରମାନେ ମିଶି ବଳାତ୍କାର କରୁଥିଲେ, ଅପ୍ରାକୃତିକ ଯୌନ ସମ୍ପର୍କ ରଖୁଥିଲେ। ଯେତେବେଳେ ସେଇ ଛାତ୍ର ଜଣକ ତା ବାପା ମାଆଙ୍କୁ ଜଣାଇବାକୁ ଚେଷ୍ଟା କଲା, ସେତେବେଳେ ଏଇ ଯୁବକମାନେ ସେ ଛାତ୍ର ଜଣକୁ ଗଳା କାଟି ସେଇ ମାଦ୍ରାସା ଭିତରେ ଥିବା ଏକ ପାଇଖାନା ଟାଙ୍କିରେ ପକାଇ ଦେଇଥିଲେ। ହଁ ଆଜ୍ଞା, ଆପଣମାନେ ପୂର୍ବରୁ ଶୁଣିଥିବେ, ପାକିସ୍ତାନର ମଦ୍ରାସା ମାନଙ୍କରେ ଆତଙ୍କବାଦୀ ତାଲିମ ଦିଆଯାଏ। ବିଭିନ୍ନ ମୋଗଲ ଶାସକମାନେ ବିଭିନ୍ନ ପୁରୁଷମାନଙ୍କ ସହିତ ଅପ୍ରାକୃତିକ ଯୌନ ସମ୍ପର୍କ ରଖିବା ବିଷୟ ଆପଣମାନେ ଶୁଣିଥିବେ। କିନ୍ତୁ ଆପଣମାନେ ପ୍ରଥମ ଥର ପାଇଁ ବୋଧେ ଶୁଣୁଥିବେ କି ଓଡ଼ିଶାର ଏକ ମଦ୍ରାସାରେ, ଏକ ମାଦ୍ରାସା ଭିତରେ ଏକ ଛାତ୍ରକୁ, ନାବାଳକକୁ ସେଠାରେ ରହୁଥିବା ସିନିୟର ଷ୍ଟୁଡେଣ୍ଟମାନେ ମିଶି 5 ଜଣ ବଳାତ୍କାର କରୁଥିଲେ। ଲଗାତାର ଏହି ଅପ୍ରାକୃତିକ ଯୌନ ସମ୍ପର୍କ ରଖିବା ପରେ ଯେତେବେଳେ ଛାତ୍ର ଜଣକ ତା ବାପା ମାଆଙ୍କୁ ଜଣାଇବାକୁ ଚେଷ୍ଟା କଲା, ଥରେ ସେମାନେ ରାତିରେ ତାକୁ ବାଡ଼େଇ ବାଡ଼େଇ ନେଇ ସେଇ ପାଇଖାନା ଟାଙ୍କିରେ ପକେଇଥିଲେ ଏବଂ ସେଇ ଛାତ୍ର ଜଣକ ସେ ପାଇଖାନା ଟାଙ୍କି ଭିତରୁ ବାହାରି ଆସିଥିଲେ। ପୁଣି କିଛି ଦିନ ଡରରେ ସେଇ ମାଦ୍ରାସା ଭିତରେ ରହିଥିଲେ। ଏ ଛାତ୍ରମାନେ, 5 ଜଣ ସିନିୟର ଛାତ୍ରମାନେ ତା ସହିତ ପୁଣି ସମ୍ପର୍କ ରଖିଥିଲେ। ଶେଷରେ ସେ ଯେତେବେଳେ ବାଧ୍ୟ ହୋଇଥିଲା ତା ବାପା ମାଆଙ୍କୁ କହିବା ପାଇଁ, ସେତେବେଳେ ଏମାନେ ତାର ଗଳା କାଟି ଟାଙ୍କି ଭିତରେ ପକେଇଥିଲେ। ଦର୍ଶକ ବନ୍ଧୁ, ଧର୍ମରକ୍ଷକ ଚ୍ୟାନେଲରେ ପୂର୍ବରୁ ଆପଣମାନେ ଶୁଣିଥିବେ ଏବଂ ଦେଖିଥିବେ ଏବଂ ସେଇ ଭିଡ଼ିଓର ଲିଙ୍କଟି ବି ମଧ୍ୟ ଆମେ ଡିସ୍କ୍ରିପସନରେ ଦେଇଦେଉଛୁ। ଉତ୍ତରପ୍ରଦେଶର ରାମପୁର ନାମକ ଏକ ଜିଲ୍ଲାରେ କିଛି ମୌଲାନା ମାନେ ଗୋଟେ ମାଦ୍ରାସା ଭିତରେ 14 ବର୍ଷ ଏକ ନାରୀକୁ ରଖି ବଳାତ୍କାର କରିଥିଲେ, ହିନ୍ଦୁ ମହିଳାକୁ ବଳାତ୍କାର କରିଥିଲେ ଏବଂ ବଳାତ୍କାର ପରେ ସେ ନାରୀଠୁ ଜନ୍ମ ହୋଇଥିବା ଦୁଇଟି ଝିଅଙ୍କୁ ମଧ୍ୟ ବଳାତ୍କାର କରିଥିଲେ। ଗୋଟିଏ ଝିଅର ବେକକୁ କାଟି ଫୋପାଡ଼ି ଦେଇଥିଲେ, ଜାଳି ଦେଇଥିଲେ ଗୋବର ଘଷି ସହିତ। ଏମିତି ଏକ ଘଟଣା ଆପଣ ଧର୍ମରକ୍ଷକରେ ବା ଅନ୍ୟାନ୍ୟ ବଡ଼ ବଡ଼ ଗଣମାଧ୍ୟମରେ ଆପଣ ଦେଖିବାକୁ ପାଇଥିବେ। କିନ୍ତୁ ଆପଣମାନେ ପ୍ରଥମ ଥର ପାଇଁ ଓଡ଼ିଶାର ଏମିତି ଏକ କଳୁଷିତ ଚିତ୍ର ଦେଖିବା ପାଇଁ ପାଉଛନ୍ତି, ଯେଉଁଠିକି ଏକ ମାଦ୍ରାସା ଭିତରେ ସେ ପିଲାମାନେ କ'ଣ ତାଲିମ ନେଉଥିଲେ ଆମେ ଜାଣିନୁ। ଆମେ ଶୁଣିଛେ ପାକିସ୍ତାନର ମାଦ୍ରାସା ଭିତରେ ସେମାନଙ୍କୁ ଆତଙ୍କବାଦୀ କାର୍ଯ୍ୟକଳାପ କରିବା ପାଇଁ ତାଲିମ ଦିଆଯାଏ ଏବଂ ଆପଣ ଶୁଣିଥିବେ, ବିଭିନ୍ନ ସିନେମାରେ ଦେଖିଥିବେ, ମୋଗଲ ଶାସକମାନେ ପୁରୁଷମାନଙ୍କ ସହିତ ସମ୍ପର୍କ ରଖିବାକୁ ପସନ୍ଦ କରନ୍ତି। କିନ୍ତୁ ଆଜି ଓଡ଼ିଶାରେ ଏକ ମାଦ୍ରାସା ଭିତରେ ଯେଉଁଠି ସେମାନଙ୍କୁ କ'ଣ ଶିକ୍ଷା ଦିଆଯାଉଥିଲା ଆମେ ଜାଣିନୁ। କିନ୍ତୁ ଏଇ ଯେଉଁ ଖବରରୁ ଯାହା ଆମେ ଅନୁମାନ କରୁଛୁ, ସେ ମାଦ୍ରାସା ମାନଙ୍କରେ କ'ଣ ଏଇ ବଳାତ୍କାର ଶିକ୍ଷା ଦିଆଯାଏ? ମାଦ୍ରାସା ମାନଙ୍କରେ କ'ଣ ଏଇ ଅପ୍ରାକୃତିକ ଯୌନ ସମ୍ପର୍କ ରଖିବାର ଶିକ୍ଷା ଦିଆଯାଏ? କାରଣ ଅନେକ ମାଦ୍ରାସାରୁ ଏଇ ଗୋଟିଏ ହିଁ ଖବର ବର୍ତ୍ତମାନ ବିଭିନ୍ନ ଟିଭିରେ, ବିଭିନ୍ନ ଗଣମାଧ୍ୟମରେ, ବିଭିନ୍ନ ଖବରକାଗଜରେ ଆମକୁ ଦେଖିବାକୁ ମିଳୁଛି। ତେବେ ଟାଙ୍କି ଭିତରେ ଯେଉଁ ନାବାଳକ ଜଣଙ୍କୁ ମାରି ହତ୍ୟା କରି ଗଳା କାଟି ପକାଇ ଦିଆଯାଇଥିଲା, ସେ ମୃତକଙ୍କ ଘର ହେଉଛି କଟକର ଆଠଗଡ଼ ଅଞ୍ଚଳରେ ଏବଂ ଯେଉଁମାନେ ହତ୍ୟା କରିଥିଲେ ସେମାନେ ଖୋର୍ଦ୍ଧା ଟାଙ୍ଗି ରଣପୁର ଅଞ୍ଚଳର ବୋଲି ପୋଲିସ ସୂଚନା ଦେଇଛି। ବର୍ତ୍ତମାନ ପୋଲିସର ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ସେଠାରେ ତଦନ୍ତ କରିସାରିଛନ୍ତି ଏବଂ ଅଭିଯୁକ୍ତମାନଙ୍କୁ ନିଜ ଆୟତ୍ତକୁ ନେଇଛନ୍ତି। ତେବେ ଅଭିଯୁକ୍ତମାନଙ୍କ ବିରୋଧରେ ପୋଲିସ ବିଏନ୍ଏସ୍ ଓ ପୋସ୍କୋ ଧାରାରେ ମାମଲା ରୁଜୁ କରିଛି। ସେମାନେ ଅଗଷ୍ଟ 30, 2025 ତାରିଖ ଦିନ ଏହି ଘଟଣାଟି ଘଟେଇଥିଲେ। ତେବେ ଆପଣଙ୍କ ସାମ୍ନାରେ ଏ ଯେଉଁ ଖବରଟି ଆମେ ଏଥିପାଇଁ ପହଞ୍ଚାଇବାକୁ ଚେଷ୍ଟା କଲୁ, ଆପଣମାନେ ଥରେ ଚିନ୍ତା କରନ୍ତୁ, ଏ ମାଦ୍ରାସାକୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ବୁଦ୍ଧିଜୀବୀମାନେ ବିଭିନ୍ନ ଅପ୍ରୀତିକର ମତାମତ ଦେଉଥିଲା ବେଳେ ବାସ୍ତବରେ ବର୍ତ୍ତମାନ ଧୀରେ ଧୀରେ କିଛି ଖବର ଆଗକୁ ଆସୁଛି, ଯାହା ମାଦ୍ରାସାର ଗୁମର ଖୋଲୁଛି। ମାଦ୍ରାସା ଭିତରେ ଛୁପି ରହିଥିବା ଏଇ ଯେଉଁ କୁତ୍ସିତ ପରମ୍ପରା ଏବଂ କୁତ୍ସିତ ମାନସିକତାର ପର୍ଦ୍ଦାଫାଶ କରୁଛି। ତେବେ ଦର୍ଶକ ବନ୍ଧୁ, ଆମେ କହିବାକୁ ଚାହୁଁ, ବର୍ତ୍ତମାନ ଆପଣଙ୍କ ଆଗରେ ରଖିବାକୁ ଚାହୁଁଛୁ ଏକ ବିଷୟ, ଯେମିତିକି ଆପଣମାନେ ଶୁଣିଥିବେ, ବିଭିନ୍ନ ସମୟରେ ଓଡ଼ିଶାରେ ବିଭିନ୍ନ ମଠ ମନ୍ଦିରକୁ ନେଇ ବିଭିନ୍ନ ଖବର ଆସେ, ଯେଉଁଠି ମଠ ଭଙ୍ଗାଯାଏ, ଯେଉଁଠି ମନ୍ଦିର ଭଙ୍ଗାଯାଏ ଏବଂ ବିଭିନ୍ନ ବାବାମାନେ, ଯେଉଁମାନେ ନିଜକୁ ବାବା କୁହନ୍ତି, ସେମାନଙ୍କୁ ବଦନାମ କରି ସନାତନ ଧର୍ମକୁ ବଦନାମ କରିବା ପାଇଁ ପ୍ରୟାସ କରାଯାଏ। ବିଭିନ୍ନ ସମୟରେ ଆପଣ ଦେଖୁଥିବେ ଗଣମାଧ୍ୟମ ମାନଙ୍କରେ, ବିଭିନ୍ନ ବଡ଼ ବଡ଼ ଗଣମାଧ୍ୟମ ମାନଙ୍କରେ ଆପଣ ଦେଖିବାକୁ ପାଉଥିବେ ବିଭିନ୍ନ ବାବାମାନଙ୍କୁ ବଦନାମ କରିବା ବା ବିଭିନ୍ନ ମଠ ମନ୍ଦିରକୁ ବଦନାମ କରିବା। କିନ୍ତୁ ଆମର ପ୍ରଶ୍ନ ଏଇଆ, କ'ଣ ଏଇ ମାଦ୍ରାସାମାନଙ୍କୁ ବଦନାମ କରିବା ପାଇଁ ଗଣମାଧ୍ୟମ ମାନେ ଡରୁଛନ୍ତି କି? ଏଇ ମଦ୍ରାସାମାନଙ୍କ ଉପରେ ଚଢ଼ଉ କରିବା ପାଇଁ ଗଣମାଧ୍ୟମ ମାନେ ଓଡ଼ିଶାରେ ଡରୁଛନ୍ତି କି? କୌଣସି ସ୍ୱେଚ୍ଛାସେବୀ ସଂଗଠନ ବା ମାନବାଧିକାର ସଂଗଠନ ମାନେ କ'ଣ ଏଇ ଯେଉଁ ମାଦ୍ରାସାମାନଙ୍କ ଉପରେ କେସ୍ କରିବାକୁ ଚାହୁଁନାହାନ୍ତି କି? ତେବେ କ'ଣ ପାଇଁ ଓଡ଼ିଶାରେ ଏତେ ହଜାର ହଜାର ମାଦ୍ରାସା ଚାଲିଛି? କେଉଁଠୁ ଆତଙ୍କବାଦୀର ଶିକ୍ଷା ଦିଆଯାଉଛି ତ କେଉଁଠି ଏଇ ଅପ୍ରାକୃତିକ ଯୌନକ୍ରିୟାର ଶିକ୍ଷା ଦିଆଯାଉଛି, କେଉଁଠି କେଉଁଠି ବଳାତ୍କାରର ଶିକ୍ଷା ଦିଆଯାଉଛି। ତେବେ କେଉଁଠି ନା କେଉଁଠି ଆମମାନଙ୍କୁ ଚିନ୍ତା କରିବାର ଅଛି। ଆପଣମାନେ ନିଶ୍ଚୟ ୟା ଉପରେ କମେଣ୍ଟ ଦିଅନ୍ତୁ, ବାସ୍ତବରେ ଏଇ ଯେଉଁ ମାଦ୍ରାସାମାନଙ୍କରେ ଯେଉଁ ଘଟଣା ଘଟୁଛି, ଏ ମାଦ୍ରାସାମାନଙ୍କ ଉପରେ ସରକାର ନଜର ରଖିବା ଉଚିତ କି ନାହିଁ? ଧନ୍ୟବାଦ। ଆପଣମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ ଧର୍ମରକ୍ଷକକୁ ଆହୁରି ସପୋର୍ଟ କରନ୍ତୁ। କିଛି ବିଧର୍ମୀମାନେ ଧର୍ମରକ୍ଷକର ବିଭିନ୍ନ ଭିଡ଼ିଓକୁ ରିପୋର୍ଟ ମାରୁଛନ୍ତି, ଧର୍ମରକ୍ଷକ ଚ୍ୟାନେଲକୁ ବିଭିନ୍ନ ସମୟରେ ରିପୋର୍ଟ ମାରୁଛନ୍ତି, ଆମ ପାଖକୁ ୱାର୍ଣ୍ଣିଂ ଆସୁଛି। ତେଣୁ ଆମେମାନେ ସବୁ ଧର୍ମରକ୍ଷକ ସପୋର୍ଟରମାନଙ୍କୁ ଅନୁରୋଧ କରିବୁ, ଆପଣମାନଙ୍କ ସପୋର୍ଟ ଆମକୁ ନିହାତି ଦରକାର। ଆପଣ ଧର୍ମରକ୍ଷକର ବିଭିନ୍ନ ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଆମକୁ ଆହୁରି ପ୍ରୋତ୍ସାହିତ କରନ୍ତୁ ଆପଣଙ୍କ ସାମ୍ନାକୁ ଏମିତି ନୂଆ ନୂଆ ଖବର ଆଣିବା ପାଇଁ। ଧନ୍ୟବାଦ।
हजारों सालों से जला है दीप ज्ञान का, का और तपस्या है ये तो धर्म महान का। अब समय है बोलने का, अब समय है जागने का। हर अन्याय को रोको, ये वक्त है लड़ने का। हम है धर्म रक्षक, रक्षक सत्य के, नहीं झुकेंगे हम डर से अन्याय के। ना धर्म का अपमान होगा, ना आस्था की हार। हर हृदय से निकलेगी धर्म की ललकार।